ରାଜ୍ୟ ମହିଳା ଆୟୋଗ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ କେନ୍ଦ୍ରାପଡ଼ା ଗସ୍ତ କରି କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ମହିଳା ସଶକ୍ତିକରଣ ଉପରେ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ପ୍ରଥମେ ଡକ୍ଟର ମଲ୍ଲିକ ମହାବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଥୁରୀ ଚରଣ ନାୟକଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମାଜରେ ଦୈନନ୍ଦିନ ମହିଳାମାନଙ୍କ ଉପରେ ଘଟୁଥିବା ହିଂସା ଓ ଅପରାଧକୁ ରୋକିବା ପାଇଁ ସମସ୍ତଙ୍କୁ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ। ସେ ମହିଳାମାନଙ୍କ ପାଇଁ ମହାବିଦ୍ୟାଳୟରେ ଥିବା ଅନ୍ତର୍ଜାତୀୟ ଅଭିଯୋଗ କମିଟି ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଡକ୍ଟର ମଲ୍ଲିକ ଗତକାଲି କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ନାଇଁ, ଆମର କାମ ଅଛି ବହୁତ। ଆମେ ଏଇଟା ମୁଭମେଣ୍ଟ ରହିବ, କାରଣ ଏବେ ଗୋଟେ ସମୟ ଗୋଟେ ଭାରି ଆମେ ଗୋଟେ ଖରାପ ସମୟ ଦେଇ ଗତି କରୁଛୁ, ଯେଉଁ ସମୟରେ ଝିଅମାନଙ୍କର ମେଣ୍ଟାଲ ହେଲ୍ଥ ବିଗିଡ଼ି ଯାଇଛି। ତ ସେଥିପାଇଁ ତାକୁ ଆଖିରେ ରଖି ଏବଂ ଆମର ମହିଳା କମିଶନ ହିସାବରେ ମୋର ଗୋଟେ ପ୍ରଥମ ଥର ଏଇଟା ଗୋଟେ ପରିଦର୍ଶନ ଥିଲା ଯେ ଆମର ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଯେଉଁଟା ଆମର କାର୍ଯ୍ୟକାରୀ ହେଉଛି କି ନାହିଁ କଲେଜରେ ଏବଂ ସେଥିରେ କିଛି କେସ୍ କମ୍ପ୍ଲେଣ୍ଟ ଆସିଛି କି ନାହିଁ ଏବଂ ସେଇଟା ରେଜିଷ୍ଟର ହେଇଛି କି ନାହିଁ, ସେଇଟା କିଭଳି ଭାବରେ ସମାଧାନ ହେଇଛି କି ନାହିଁ, ଏସବୁ ଜିନିଷ କିଛି ବୁଝିବାର ଥିଲା। ଆଉ ଏଇଟା ବୁଝିଲୁ ଏବଂ ସେମାନେ କିଭଳି ଭାବରେ ନିଜ ପ୍ରତି ସଚେତନ ହେବେ, ଆଇନ ମାନେ କିଭଳି ଭାବରେ ତାଙ୍କ ପାଇଁ କାମ କରୁଛି, କେଉଁ କେଉଁ ସବୁ ଆଇନ ଅଛି, ତା ବିଷୟରେ ଆଲୋଚନା ହେଲା। ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ଆହୁରି ସେମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଆମେ ସମୟ ଦେବୁ ଏବଂ ତାଙ୍କ ସାଙ୍ଗରେ ଆସି ଡିସ୍କସନ୍ କରିବୁ।
ଯାହା ହଉ, ସୌଭାଗ୍ୟର କଥା, ଆଜି ପ୍ରଥମ ଥର ଆମ ରାଜ୍ୟ ମହିଳା କମିଶନର ସଦସ୍ୟା ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମ ମହାବିଦ୍ୟାଳୟ ତରଫରୁ ମ୍ୟାଡ଼ାମଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ଥର ପ୍ରତିନିଧିତ୍ୱ କରୁଥିବାରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ିରେ ଆମେ ବଧାଇ ଜଣାଇଥିଲୁ। ତା ସହିତ ମ୍ୟାଡ଼ାମ ଆସି ପିଲାମାନଙ୍କ ସହିତ ଆଉ ଆମର ଷ୍ଟାଫ୍ମାନଙ୍କ ସହିତ ସାନିଟାରୀ ଆଉ ICC ଇତ୍ୟାଦି ମ୍ୟାଟରରେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।